ସୋ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆସି ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ମିଷ୍ଟର ପଣ୍ଡାବାବୁକୁ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ କୁଦାନଗରୀ, ଆମ ଗୋଟେ ଆମ ପାଖ ଅଞ୍ଚଳର ଗୋଟେ ବଢ଼ିଆ ପ୍ରସିଦ୍ଧ ଜାଗାଟେ, ଏକଦମ ପିକନିକ୍ ସ୍ପଟ୍, ଗୋଟେ ବଢ଼ିଆ ସ୍ପଟ୍, ମାନେ ସୁନ୍ଦର ଜାଗାଟେ। ଚାଲନ୍ତୁ, ଆପଣମାନଙ୍କୁ ସେ ଜାଗାଟା ବୁଲେଇବି, ବଢ଼ିଆକିରି ଦେଖେଇବି ଆପଣମାନଙ୍କୁ ସେ ଏ ଜାଗା କେମିତିଆ। ଏ ଜାଗାଟା ପୁରା କହୁଛି ଆପଣମାନଙ୍କୁ, ଦେଖିବେ ମଜା ଆସିଯିବ। ଚାଲନ୍ତୁ ଦେଖିବା, ଆସ। ତ ସାଙ୍ଗମାନେ ଦେଖୁଛ, ଏଇଟା ଗୋଟେ କାଜୁ ବଣ, ମାନେ ଏଇଠି ଗୋଟେ ବଡ଼ କାଜୁ ବଣଟା ଅଛି। ସେଇଠି ପୁରା ଆଖପାଖରେ ସବୁଆଡ଼େ ଟୋଟାଲି ଏଇ ଯେଉଁ ଏତିକ ଜାଗା ଦେଖୁଛନ୍ତି, ସବୁ ଯାକ କାଜୁ। ତ ସେଇଠି କାଜୁ ପାଖରେ ସବୁ ସରିଗଲାଣି। ସେଇଠି ଗୋଟେ କାଜୁ ମୁଁ ଦେଖିଲି, ସେଇଠି ଅଛି। ଯିବା ଦେଖିବା, ଚଢ଼ିକି ଆଣିବା ଚେଷ୍ଟା କରିବା, ଚାଲ।
ନାଇଁ, ସେ ନଗି ଆଣିଲେ ହଲେଇ ଦେଲେ ପଡ଼ିବ।
ହୁଁ, ପଡ଼ିବ, ଦେଖିବା।
ଏତେ ବାଟ କେମିତି ଯିବୁ ପୁଅ?
ଏଇଠି ପାଖରେ ସେଇଗୁଟା କି?
ହୁଁ।
ଡାଳ ଭାଙ୍ଗିବ ମାନେ ତଳୁଗା।
ଆଇଲାଣି ରେ ପୁଅ।
ଗୋଟାଏ ପାଇଲା, ଗୋଟାଏ ଆଇଲି, ଆଉ ଗୋଟେ ସେଇଠିକି ହେଇଛି। ଓ ହେଇ।
ଦେଖୁଥିବେ, ମାଙ୍କଡ଼ ଚଢ଼ିଛି ଗଛ।
ନେ ଧ।
ଧରି ପାଇଲାନି, ତଳେ ପକେଇଦେଲା ଆଉ।
ଛୋଟ ଛୁଆଟା।
ଥାଉ, ତୁ ପଳେଇ ଆସିବୁ ନଗି ଆଇଲେ।
ନାଇଁ, ଏଇଟା ଗୋଟେ ଅଛି, ପାଟି ଦେଇକି ଯିବାର। ଏଇ ପଡ଼ିଗଲା।
ଏଇଟା ବଢ଼ିଆ।
ଏଇ ଆଉ ଗୋଟେ ପଇଲା। ସେଇଟା ଭଲଟା ହବ ଟିକେ। ଦେଖିବା ଆଉ ଅଛି।
ଏଇଠିକି ଆଣିଲୁ, ଏଇଠୁ ହଲେଇ ଦେବୁ, ସେ ପିଲା ଦିଟା ନେଇକି ଯାଆନ୍ତୁ।
ଏ ଦେଖ, ଭଲ କାଜୁଟା ପଇଲା।
ହଁ, ଆଉ କୋଉଠି ଅଛି?
ଏଇ ନେ।
ଏଇ କାଜୁ ଆହୁରି ପକେଇଥିଲେ କୁଆଡ଼େ। ଏଇଟାକୁ ଏମିତି।
ରସ ତ ସବୁ ବାହାରିଗଲା ତୁ।
ମସ୍ତ। ମସ୍ତ, ଏ କ୍ଲାସ୍ ଟେଷ୍ଟ ହେଇଛି।
ଦେଖିଲ, କୁଆଡୁ କୁଆଡୁ ଲୋକ ଆଉଛନ୍ତି ମଙ୍ଗଳାଙ୍କ କତିକି, ଆମେ ଟିକେ ଯାଇପାରୁନୁ ମତି।
ଏ କ୍ଲାସ୍ ଟୋଟାଲ୍ ହାତ ଯାକ ପାଣି। ମସ୍ତ କାଜୁ ଏଇ ଯୋଉଟା ହେଇଛି, ପୁରା ଏକଦମ ମସ୍ତ ଫଳଟା ପୁରା ଇଏ ହେଲା ପୁରା ପରଫେକ୍ଟ ଏ କ୍ଲାସ୍।
ତାର କଣ ହେଇଛି?
ଏଇନେ ଗୋଟେ ଏଇଠି ଗୋଟେ ବହୁତ ବଡ଼ ସିନ୍ ଟାଇପ୍ର ହେଇଗଲା। ମାନେ ହେଇଗଲା କ'ଣ, ଆମେ ସେଠି ଯେଉଁ କାଜୁ ଖାଉଥିଲୁ, ଗୋଟେ ଝିଅଟେ ଏଇଠୁ ରଡ଼ି ଚାଲିଲା, ମାନେ ବହୁତ ଜୋର ଜୋର ଚିଲେଇଲା, କାନ୍ଦିଲା ବସିକି। ଆମେ ସେଠୁ ଦୌଡ଼ିକି ଯାଇ ଦେଖିଲା ବେଳକୁ ସିଏ କହିଲା କ'ଣ ନା ତା ମା ଯିଏ ପ୍ରକୃତରେ ସେ ଝିଅଟା ଦୁଇ ଜଣ ମା ଝିଅ ଆସୁଥିଲେ ସେପଟରେ ବାଟରେ, ସିଏ ତା ମା ଯିଏ ତାଙ୍କୁ ନ କହିକିରି ଗୋଟେ ଏଇପଟରେ ଗୋଟେ ବାଟ ଅଛି ଦେଖିପାରୁଥିବେ, ଏଇପଟରେ ପଳେଇଛନ୍ତି ତା ମା ଯିଏ। ସେଇଠୁ କ'ଣ ହେଇଛି ନା ସେ ଝିଅ ଯିଏ ସିଏ ସେଇଠୁ ରହିଯାଇଛି ସେଠି, ତା ମା ଯିଏ ପଳେଇ ଯାଇଛନ୍ତି, ସେ ଝିଅ ତାଙ୍କୁ ପାଉନଥିଲା। ସେଇଠୁ ଏଇଠି ପ୍ରବଳ ଜୋର ରଡ଼ି ସାରିଲା, ବୋଧେ କ'ଣ ଶୁଣିଥିବେ ଆପଣମାନଙ୍କୁ ସୁବିଧା ବି ନପାରେ, ବହୁତ ଜୋର ଚିଲେଇଲା। ତ ତାପରେ ସେଇଠୁ ଆମେ ସେଇଠୁ ତାଙ୍କ ମାଆକୁ ସେଇଠି ଖୋଜାଖୋଜି କଲାବେଳକୁ ଦେଖିଲା ବେଳକୁ ଭଗବାନଙ୍କ ଦୟାରୁ ସେ ମନ୍ଦିରକୁ ପଳେଇଛନ୍ତି, ତାକୁ କହିନାହାନ୍ତି, ସେ ଝିଅଟା ରହିଯାଇଛି ଏଇଠି, ସିଏ ଅଲଗା ହେଇଯାଇଥିଲେ। ତାପରେ ସେଇଠୁ ଖୋଜିକିରି ତାଙ୍କ ସହିତ ଦେଖା କରେଇଦେଲୁ, ସେ ଝିଅଟା ସେଇଠୁ ସେ ମା ଝିଅ ତାଙ୍କର ଗଲେ। ତ ଚାଲନ୍ତୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ସେଇପଟ ଏରିଆରେ ବଢ଼ିଆ କାଜୁ ଅଛି, ସେ ମାଇଙ୍କୁ ପଚାରୁଥିଲୁ, ଚାଲ ଯିବା ଦେଖିବା। ଆମେ ଟିକେ ଲେଟ୍ରେ ତ ଆସିଲେ, ଦେଖିବା ଚାଲ। ତ ଦେଖିପାରୁଥିବେ ଏଇ ଯେଉଁ ସବୁ ଏଇନେ ଇଏ ତ ଯାହା ହେଇଥିଲା ସବୁ ସରି ସାରିଗଲାଣି, ପୁଣି ଥରେ କ'ଣ ହେଲାଣି ଏଇଗୁଡ଼ା। ଏଇ ଯେଉଁ ଗୁଡ଼ାକ ଆକୁ ପୋଡ଼ିକିରି ଭାଜି, ମାନେ ପୋଡ଼ା ହେବ, ମାନେ ବୁଝିପାରୁଛ ନା, ପୋଡ଼ିକିରି ପୁଣି ଆକୁ ଫଟେଇ ଦେଲେ ଯେଉଁ କାଜୁ ଆମର ବିକ୍ରି ହେଉଛି ଧଳା କାଜୁ, ୟାର ଭିତରୁ ସେଇ କାଜୁ ବାହାରେ ହେଇଛି। ସରିଗଲାଣି, ତଥାପି ଅଳ୍ପ ହେଇଛି, ତଥାପି ଦେଖିବା ପାରିବାକୁ ଚେଷ୍ଟା କରିବା। ସେ ଟେକା ଫେକା ତ କିଛି ନାହିଁ, ପାରିବାକୁ ଚେଷ୍ଟା କରିବା, ପାରିବା ନେଇକି ଯିବା କିଛିଟା। ଆଉ ରହିଲ ମୁନା ଉଠୁ। ହେଇଛି ସେଇଠି ଗୋଟେ ଦେଖିପାରୁଥିବେ। ମୁନା ଦେଖ କୋଉଠି ହେଇଥାଉ। ଏଗୁଡ଼ା ସବୁ ଯାହା ଅଛି ସବୁ କଞ୍ଚା ଗୁଡ଼ାକ ନା ରେ। ହେଇ ସେଇଠି ହେଇଛି, ଦେଖିଲେ ଦେଖ, ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ହେଇଛି, ଦେଖ ଏଇଟାକୁ ପାରିବା।
କହିଲା କହିଲା
କହିଲା ହେଇ ଏଇଟା ଦେଖିଦେବେ। ଚାଲ ଆହୁରି ରଖିବା, ଦେଖିବା କୋଉଠି ଅଛି। ଟିକେ ନେଇଛୁ ଘରକୁ ନେଇକି ଯିବା, ଘରେ ତାକୁ ଭାଜା। ଏଇ ଯେଉଁ ଗୁଡ଼ାକ ଆର ଏଗୁଡ଼ାକ ଖିଆ ହେବ, ଏଗୁଡ଼ା ତଳେ ପଡ଼ିଲା, ଧୂଳିମୂଳି ହେଇଥିଲା। ଏଇଟାକୁ ଏମିତି ଭାଙ୍ଗିଦେବ, ଏଇଟା ମଞ୍ଜି, ଆକୁ ରଖିବ ନେଇକି ପୋଡ଼ିକିରି ଖାଇବ। ଆଉ ଏଇ ଗୁଡ଼ାକ ଏଇ ଜାଗାଟା ଟିକେ ଏମିତି କରିଦେଲେ ଚିରିଦେବ, ଏଇ ବାହାରିଲା। ହାଏ ହାଏ ହାଏ, ପୁରା ମିଠା ଚିନି ଶିରା ପୁରା ଏ କ୍ଲାସ୍ ଟେଷ୍ଟ। ଏଇ ଆଉ କିଛିଟା ରଖିବା, ଘରେ ଖାଇବେ। ବଢ଼ିଆ ହେଇଛି ପୁରା। ଏଇ
ଆଉ ଅଛି
ନା, ଆଉ ନାହିଁ। ଆକୁ ଏଗୁଡ଼ା ସବୁ ପୋତିଲେ ଗଛ ବି ହେବ। ଏମିତିଆ ଯେଉଁ ଆକୁ ପୋତିକିରି ପାଣି ଦେବ, ଗଛ ବି ହେବ। ଦେଖିବା ଆକୁ ନେଇଯିବା, ଭାଜିବା, ଗଛ ଗୋଟେ ଲଗେଇଦେବା ଦୁଇଟା, ହବ ଯଦି ଭଲ କଥା। ପକେଟରେ ବି ଅଛି କିଛିଟା ମୋର ଗୋଟେ ଏତିକ ରହିଲା। ତ ଆକୁ ଘରକୁ ନେଇକି ଯିବା, ବିନ୍ଦାସ ଘରେ ଖାଇବା। ତ ଆଜି ପାଇଁ ଏତିକିରେ ରହୁଛି। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି।